ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆପଣମାନେ ଦେଖିବା ପାଇଁ ପାଇଥିବେ, ଏବେ ଏଇ ଭିଡ଼ିଓରେ ଦେଖିବେ, ଆମେ ଗୋଟେ ବଣଭୋଜି କରୁଛୁ ଗୋଟେ ନୂଆ ଲୋକେସନରେ। ଜାଗାଟା ହେଲା ଧକଟା, ମୋ ଶ୍ୱଶୁର ଘର ଗାଁ। ସେଇ ଜାଗାରେ ପୁରା ନଦୀ କୂଳ, ଆପଣଙ୍କୁ ନଦୀର ପାଖର ଗୋଟେ ଭ୍ୟୁ ବି ଦେବି। ତ ସର୍ବପ୍ରଥମେ ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆଜିର ପ୍ରୋଗ୍ରାମ କଣ ହଉଛି, କଣ ରୋଷେଇ ହଉଛି, କଣ କଣ ଆଇଟମ ସବୁ ହଉଛି, ଭିଡ଼ିଓରେ ଦେଖିବେ। ମୋର ପତ୍ନୀ ଲିତୁ, ସେ ଭିଡ଼ିଓ ମାଧ୍ୟମରେ ବି ଆଜି ଆପଣମାନଙ୍କୁ ଅନ୍ୟମାନଙ୍କ ଯେତେ ସବୁ ଅଛନ୍ତି ଆମର, ଯୋଉମାନେ ଆସିଛନ୍ତି ପିକନିକକୁ, ସମସ୍ତଙ୍କର ଇଣ୍ଟ୍ରୋ ଆଜି କରେଇଦେବ, କିଏ କଣ ପରିଚୟ ଦେଇଦେବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓ ଦେଖିକି କହିବେ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। डर के आगे जीत है। ହଁ, ତ ଆଜିକାର ପ୍ରୋଗ୍ରାମ ବିଷୟରେ ନନା ଟିକେ କୁହାଯାଉ, କଣ ହେଇଛି, କେମିତି କିସ ପ୍ରୋଗ୍ରାମ, ଆଜି କୋଉ ଲୋକେସନ ଆମେ ଆସିଛେ, ଟିକେ ଡିଟେଲ୍ସ।
ଆଜି ଆମେ ଆସିଛେ ଦକଟା ଗ୍ରାମର ଗୋଟେ ଭଲ ପିକନିକ ପ୍ଲେସ ବୈତରଣୀ ନଦୀକୁ। ଏପଟ ସାଇଡ ଟା ହଉଛି ଆମର ମୟୂରଭଞ୍ଜ, ସେପଟ ସାଇଡ ଟା ହଉଛି କେଉଁଝର। ଆଜି ଆମେ ଗୋଟେ ଏମିତି ଗୋଟେ ନିଆରା ଗୋଟେ ବଣଭୋଜି କରୁଛେ। ଆମର ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି କରୁଛେ, ସାନ ବଡ ସବୁ ଭାଇ ଭଉଣୀ। ବ୍ୟୁଟିଫୁଲ ପ୍ଲେସ ଅଛି, ନଦୀ ପଠାରେ ଚାଲିଛି। ଏପଟେ ଭାତ ହଉଛି ଆମର ଉଷୁନା ଭାତ। ଏପଟେ ଚିକେନ ପକୋଡା ଚାଲିଛି। ୟାପରେ ଦେଶୀ ମଟନ, ମୟୂରଭଞ୍ଜା ଯୋଉ ଖାସି କୁହାଯାଏ, ପୁରା ହ୍ୟାଣ୍ଡସମ ଖାସି ଦେଖି ଦେଖି ଅଣା ହେଇଛି, ମସ୍ତ ମସ୍ତ ପୁରା ପିସ୍ ସେପଟେ ରଖା ହେଇଛି। ଦେଶୀ ଚିକେନ, ତା ସହିତ ମୟୂରଭଞ୍ଜା ଦେଶୀ ଚିକେନ, ଯୋଉଟା ଆମର କେଉଁଝର କାକାନେର ପୁରା ଫେମସ ସେଇ ଚିକେନ। ସେଇ ଚିକେନ ଚାଲିଛି। ଆଉ ଚିକେନ ପକୋଡା ହଉଛି, ଚିଲି ଚିକେନ ହବ, ପାମ୍ପଡ଼, ଭାତ ଖାଇ ପିଇକି ସମସ୍ତେ ଏଞ୍ଜୟମେଣ୍ଟ କରିବା।
ଖୁସି ଗୋଟେ ଆଉ।
2025 ମସିହାକୁ ବିଦାୟ ଦେବା ଗୋଟେ ଖୁସି ଖୁସି, ପୁଣି 2026 ମସିହାକୁ ଆମେ ସ୍ୱାଗତ କରିବା। ସମସ୍ତଙ୍କର ଗୋଟେ ନୂଆ ଆଶା ଭରସା, ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସମସ୍ତେ ଭଲରେ ରୁହନ୍ତୁ ଆଉ
ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସ୍ପ୍ରାଇଟ୍ ପାର୍ଟି ଚାଲିଛି, ପାମ୍ପଡ଼ ଛଣା ହେଲା, ଚିକେନ ପକୋଡା ଖାଇକି ସ୍ପ୍ରାଇଟ୍ ପାର୍ଟି ଚାଲିଛି।
ଠିକ ଅଛି ତାହେଲେ। ତ ବିକି, ଆମର ଆଇଟମ ହିସାବରେ ଆଜି କି କି ପଡିଛି? ଆଜି ତ ମୁଖ୍ୟ ରୋଷେଇଆ ମାନେ ତୁମେ ଖଡିକାଟା ଧରିଛ, ତ ସେଇ ହିସାବରେ କୁହ କଣ ଆଇଟମ ଟା ହଉଛି।
ପକୋଡ଼ା ଚାଲିଛି ଏବେ। ୟା ପରେ ଦେଶୀ ଚିକେନ, ତାପରେ ମଟନ, ଭାତ ତ ବସିଛି ଆଉ ପାମ୍ପଡ଼ ହେଇଛି, ସାଲାଡ ଚାଲିଛି ସେପଟେ।
ଚିଲି ହବ।
କିଛି ଏବେ ଛଣା ହଉଛି, କିଛି ଅଲରେଡି ବାହାରି ସାରିଲାଣି।
ଆଉ କିଛି ଖିଆ ସରିଲା।
ପାଖକୁ ଆସିଛନ୍ତି ଆମର ସବୁ ଝିଅ, ଆମର ସବୁ ଝିଆରୀ ମାନେ ଝିଅ ଛୁଆ ହେବେ। ଆମର ସବୁ ଝିଅ।
ସେମାନେ ବେଙ୍ଗଲରୁ ଆସିଛନ୍ତି ନାଇଁ କି?
ବେଙ୍ଗଲରୁ ଆସିଛନ୍ତି ପିକନିକ କରିବା ପାଇଁ।
ତ କେତେ ସମୟ ଲାଗିଲା ବେଙ୍ଗଲରୁ ଆସିବା ପାଇଁ?
5 ଘଣ୍ଟା।
5 घंटा लग गया।
5 घंटा लग गया ना? कौन कौन आए हो?
कैसा लगा ପକୋଡ଼ା? ଭାলো?
एकदम ଭଲ ଲାଗେ।
ବର୍ତ୍ତମାନ ବିକି ଏପଟେ ପକୋଡ଼ା ଛଣାଛଣିରେ ବ୍ୟସ୍ତ। ପକୋଡ଼ା ସାଇଜ ବି ଠିକ ଅଛି।
ହଁ, ମସ୍ତ।
ପରଫେକ୍ଟ ସାଇଜ ଅଛି, ପୁଣି ବୋନଲେସ୍।
ହଁ, ବୋନଲେସ୍, ପାର୍ଲରରୁ ହେଇଛି କଟିଂ, ପାର୍ଲର କଟିଂ।
ତ କୁହ, ଆଜିର ପ୍ରୋଗ୍ରାମ ଯୋଉ ହଉଛି, ଏ ପରିଚୟ ସମସ୍ତଙ୍କର ଦେଇଦିଅ।
ସିଏ ମୋର ଛୋଟ ଭାଇ ଭିକି, ଯିଏକି ଚିକେନ ପକୋଡା ବନଉଛି ଫାଷ୍ଟ, ମୋର ବଡ ନାନୀ। ଆଉ ଇଏ ବି ମାନେ ସବୁ କାମରେ ଲାଗିଛନ୍ତି ସମସ୍ତେ ଆଉ।
ତ ଏଇ ଲୋକେସନ ଆଗରୁ ବି ହୁଏ ବୋଧେ?
ହଁ, ଆଗରୁ ପ୍ରତ୍ୟେକ ବର୍ଷ ହୁଏ ଏଇଠି।
ଏଇ ଯୋଉ ଭୋଜି ଭାତଟା।
ସମସ୍ତେ ମିଶେଇ କରୁ ଆଉ। ଇଏ ବି ମୋର ଛୋଟ ଭଉଣୀ ମୁନମୁନ। ଇଏ ବି ଆସିଛି, ମାନେ ଛୋଟିଆ ବଡ କାମରେ ସେ ସାହାଯ୍ୟ କରୁଛି, ପିଆଜ କାଟୁଛି, ଧନିଆ ପତ୍ର କାଟୁଛି, ସାଲାଡ ବନଉଛି।
ସବୁ ଭିଡିଓ ବି ବନଉଛି, ହଁ, ସେଟା ବି ସତ କଥା।
ଭିଡିଓ ବି ବନଉଛି।
ଆଉ କିଏ କିଏ ଅଛନ୍ତି ଟିକେ ଡାକିଦିଅ।
ଇଏ ହଉଛି ତ୍ରିଷ୍ଟି। ଇଏ ହଉଛି ମୋର ଝିଆରୀ ହିସାବରେ, ମୁନମୁନର ଭଉଣୀ, ଝିଆରୀ, ମୋର ବି ଝିଆରୀ।
ସୁଦୂର କୋଉଠୁ ଆସିଛନ୍ତି ସେ?
ବେଙ୍ଗଲୋର ନା ୱେଷ୍ଟ ବେଙ୍ଗଲ? ୱେଷ୍ଟ ବେଙ୍ଗଲରୁ। ବେଙ୍ଗଲୀ ଭାଷାରେ କିଛି ଟିକେ କହିଦିଅ।
ହଁ, ଆମେ ଟିକେ ଶୁଣିବୁ, ସମସ୍ତେ ଖୁସି ହମୁ।
କେମିତି ଲାଗୁଛି?
আমি খুব খুশি হয়েছি। আমার নাম প্রজ্ঞা। আমি ওয়েস্ট বেঙ্গল থেকে এখানে এসেছি আর আমি এখানে পিকনিক করতে এসেছি। এখানে আমাকে খুব ভালো লাগছে।
Thank you.
ଇଏ ହଉଛି ମୋର ଜଣେ ଛୋଟ ପୁତ୍ରା, ଯିଏକି ମୁଁ ତାକୁ ଛୋଟରୁ ବଡ କରିଛି। ଏଟା ନାଁ ହଉଛି ପପୁନ। ଟିକେ ତୁ ଟିକେ କହିଦେ ନା ବାବା।
ଆମେ ଏଠି ବଣଭୋଜି କରତେ ଆସିଛେ। ଗାଁରେ ବସିଛି, ଟିକେ ଲାଜ। ଇଏ ମୋର ଭଉଣୀ, ମୁନମୁନର ବଡ ଭଉଣୀ, ମୋର ସାନ ଭଉଣୀ। ଏହା ନା ସୀମା। ଇଏ ବି ସମସ୍ତେ ସବୁ ଛୁଆ ମିଶିକି ଆମେ ପ୍ରତ୍ୟେକ ବର୍ଷ ଏଇଠି ଭୋଜି କରୁ।
ଯେ ଆଗରୁ ଭିଡିଓ କର ନା ନାଇଁ?
ନା, ଆଗରୁ ଏ ଭିଡିଓ ହଉନଥିଲା, ଯେହେତୁ ତାଙ୍କର ଭାଇନା, ନୂଆ ଭାଇନା ୟୁଟ୍ୟୁବ ବାଲା, ସିଏ ଆସିଛନ୍ତି ୟୁଟ୍ୟୁବରେ ଛାଡିବା ପାଇଁ ଭିଡିଓ ଆମର ଚାଲିଛି ଆଉ।
ଆଚ୍ଛା, ଠିକ ଅଛି।
ଇଏ ବି ମୋର ଜଣେ ଝିଆରୀ। ଇଏ ହଉଛି ପୂଜା। ଇଏ ବି ପ୍ରତ୍ୟେକ ବର୍ଷ ଆମ ସହିତ ସାମିଲ ହେଇଥାଏ ଆଉ ନଦୀରେ କରୁ ଫିଷ୍ଟି, ବହୁତ ମଜାମସ୍ତି ହୁଏ। ସମସ୍ତେ ସବୁ ଛୋଟ ବଡ ସାନ ଭଉଣୀ, ଝିଆରୀ, ପୁତୁରା, ସେ ଭାଉଜ, ଭାଇ ସମସ୍ତେ ମିଶିକି କରୁ ଏଠି।
ଯେ ରୋଷେଇ କିଏ କରେ ଆକ୍ଚୁଆଲି?
ରୋଷେଇ ବିଶେଷ କରି ଟୁଟୁନନା, ଭିକି, ତାପରେ ମୁଁ ଟିକେ ଥାଏ, ତାପରେ ଗୁନାନୀ, ଭାଉଜ, ଏମିତି ମିଶିକି କରୁ। ଛୁଆ ଗୁଡା ସବୁ କଟା ଫଟାରେ ରହିଯାଇଥାନ୍ତି ଆଉ।
ସମସ୍ତଙ୍କୁ ଟିକେ ଟିକେ ଅବଦାନ ଅଛି।
ସମସ୍ତଙ୍କର ଏଠି ଅବଦାନ ଅଛି। ଇଏ ହଉଛି ମାମୁନ। ଇଏ ଯୋଉ ପାପୁନର ଭଉଣୀ ମାମୁନ। ଇଏ ବି ମୋର ଝିଆରୀ, ଟୁଟୁନନାର ଝିଅ। ଇଏ ବି ସବୁଥର ମିଶିଥାଏ ଆଉ ଇଏ ବେଶୀ ମଜା କରେ, ଡାନ୍ସ ଫାନ୍ସ ତାର ଇଏ ଟିକେ। ଇଏ ଆମର ଏଇନା ସବୁଠୁ ମାନେ ଏକ ମାନେ ଘର ଭିତରେ ଇଏ ପ୍ରଥମ ଭାଉଜ। ଆଉ ସବୁ ବର୍ଷ ସେ ମିଶିଥାନ୍ତି ଆମ ସାଙ୍ଗେ।
ଅଲିଅଳି ଭାଉଜ।
ସାହାଯ୍ୟ କରନ୍ତି। ହଁ, ଅଲିଅଳି ଭାଉଜ, ମାନେ ଏତେ ନଣନ୍ଦ ଭିତରେ ଗୋଟେ ହିଁ ଭାଉଜ।
ଆମର ପାପୁନର ମାମୁନର ମା।
ହଁ, ପାପୁନ ମାମୁନର ମା, ଟୁଟୁନାର ସ୍ତ୍ରୀ, ଧର୍ମପତ୍ନୀ ଯାହାକୁ କୁହାଯାଏ।
ତ ଭାଉଜ, କେମିତି କିସ ଅଛ ଟିକେ କୁହ।
ଭଲ ଅଛି। ଆଉ ସବୁ ବର୍ଷ ଏଇଠି, ପ୍ରତ୍ୟେକ ବର୍ଷ ଏଇଠି ହୁଏ ପିକନିକ, ସମସ୍ତେ ମିଶିକି ଆସୁ, ଫିଷ୍ଟି କରୁ, ତାପରେ ଯାଉ।
ଯାଉ ଯାଉ କେତେ ସମୟ ହେଇଯାଏ?
ସନ୍ଧ୍ୟା ହେଇଯାଏ।
ସନ୍ଧ୍ୟା ହେଇଯାଏ ନା? ଆଉ ଦେଖିବା ଆଜି କେତେ ସମୟ ହେଉଛି।
ଫିଷ୍ଟି ମାନେ ହିଁ ତ ରାତି ହବ ନା।
ରାତି ହବ ତାହେଲେ।
ହଁ।
ତ ଆଇଟମ ରେଡି ହେଇଗଲାଣି, ଜଣେ ଜଣେ କି ଟିକେ ଟିକେ କି ଖାଇବା ପାଇଁ ଆମେ ଲାଗିଯିବା ତାହେଲେ। ଠିକ ଅଛି ତାହେଲେ। ପ୍ରାୟ ଲିତୁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ଦେଇଦେଲା ସମସ୍ତଙ୍କ ସହ, କିଏ କଣ କୋଉ ପରିଚୟ ହେଉଛନ୍ତି, କିଏ ସମ୍ପର୍କରେ କଣ ଲାଗୁଛନ୍ତି। ତ ଆପଣମାନେ ବି ବୁଝି ସାରିଥିବେ। ଏବେ ଆମର ଏଠି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଏପଟେ ଡାନ୍ସ ବି ଆରମ୍ଭ ହେଇଗଲାଣି। ଆଉ ଏପଟେ ଚୁଲିରେ ଆପଣମାନେ ଦେଖିପାରୁଥିବେ ଏବେ ଏଇଠି କେମିତି ଭାବରେ। ମୁଁ ଆମର କ୍ୟାମେରାମ୍ୟାନ ତାଙ୍କୁ କହିବି ଟିକେ ପାଖକୁ ଆସିକି ଟିକେ ଦେଖେଇବେ। ତ ଏଠି ଆମର ଚିକେନ ପକୋଡା ପାଖାପାଖି ସବୁ ରନ୍ଧା ହେଇ ସାରିଲାଣି ଆଉ ସେପଟେ ଭାତ ବି ଅଲମୋଷ୍ଟ ହେଇଯାଇଛି। ଆଉ ଅଳ୍ପ ସମୟ ଭିତରେ ସେପଟେ ଚିକେନ ଆଉ ପୁଣି ମଟନ ସବୁ ରନ୍ଧା ରନ୍ଧି ହେବ। ତା ସହିତ ଆଉ ଗୋଟେ ନୂଆ ଆଇଟମ ଏଡ୍ ହେଇଛି, ଚିଲି ଚିକେନ। ଚିଲି ଚିକେନ ବି ହେବ। ତ ଏବେ ରେଡି ହେଇଗଲାଣି ଆଇଟମ। ତ ଆସନ୍ତୁ, ଆଉ ଅଳ୍ପ ସମୟ ପରେ ଆଉ କଣ ବନା ହଉଛି ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଦେଖ।
ଭାଉଜ ଭାତ ବଢଉଛନ୍ତି। ହେଲା, ଆମର ଭାତ ହେଇଗଲା, ଏଇନା ମଟନ ବସିବ।
ଭାତ ପାଖାପାଖି ନା ରେଡି ନାଇଁ କି?
ଭାତ ରେଡି ହେଇଗଲା, ଏଇନା ମଟନ ବସିବ, ତାପରେ ଚିକେନ ହବ।
ଆଚ୍ଛା, ସେ ପେଜ କାଢିବା ପାଇଁ ଜାଗାଟେ ବି ଗୋଟେ କରାହେଇଛି ଯାହା ଲାଗୁଛି।
ଏଇଠି ଆଗରୁ ତୁମ ନନା ମାନେ ଆସିଥିଲେ ନା?
ହଁ।
କରିଥିଲେ ଭିକି, ରାଜା, ତୁମ ନନା।
4ଟା ହବ।
ପାଖାପାଖି ବରାବର ଆସୁଛ। ମୁଁ ଟିକେ ହାତଟା ନାହିଁ ପକା ପକା ଏଇଟା ସନ୍ନେ ପିଆଜଟା ଭାଜି ହଉ।
ଏଇଟା ଭାଜି, ବେଶୀ ଭାଜିବୁନି, ଅଳ୍ପ।
ଥିବ ନା ହେଟା?
ଚିକେନ ପାଇଁ ରଖିବ, ପକେଇବ।
ଆଉ ଟିକେ 1.5 କିଲୋ ପୁରା। ବାସ୍ ବାସ୍ ବାସ୍।
ହେଇଯିବ।
ରହ।
ହେଇଯିବ ନା?
ବେଶୀ ଲଙ୍କା ଦବ ନାହିଁ।
ଆଉ ଟିକେ ଦେ।
କଞ୍ଚା ଲଙ୍କା ଦିଆ।
ଲୁଣ ହାଲକା ଟିକେ ପକା ଅଳ୍ପ।
ଲଙ୍କା ଗୁଣ୍ଡ ଦିଅ ଆଉ ଇଏ ଦିଅ। ମିଟ୍ ମସଲା ଲାଷ୍ଟ ବେଳକୁ ପକେଇବ। ହଁ, ଗୋଟେ ଗରମ ମସଲା ସେଠି ଚିରିକି ପକା। ନାଇଁ ହବ। ଟମାଟୋ ସସ୍ ପକା। ବାସ୍। ସେଠି ଧର ତାକୁ, ବାସ୍, ଟେକି ଦେ, ଖାଲି ଟେକି ଦେ ତୁ ଉପରକୁ ଦେ ମତେ।
ଆରେ, ଏମିତି ତ ପକା ଦେ, କଞ୍ଚା ହେଇଯିବ।
ଏଟା ସେ ବିରିୟାନୀ କରୁଛୁ?
ଶୁଣ ନା ଆଗରେ।
ପିଲା ଲଗିବି।
ଏ ବାବୁନୁ, ଏଠି ବସିଥିବୁ, ସେଟାକୁ ଦେଖିବୁ ବାବୁନୁ।
ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି।
ଲୁଣ।
ଖାଲି ହଳଦୀ।
କାଟିକି ଯଦି କଣାଟାକୁ ଟିକେ ବଡ଼ କରିଦିଅ।
1.5 କିଲୋ ମାଂସ।
ଏଟା କଲର ନା?
ନା, ହଁ।
ଦେ ନା, କଲରଟା କିଛି ନାହିଁ।
କଲର ମିକ୍ସ।
ଦେଖନା ଗୁଳା କେତେ ହଉଛି।
ଜିରା ବେଶୀ ଦିନ ପିତା କରିବ।
ଧଣିଆ।
ଦିଆ ହେଇଥିଲା ଆଗରୁ।
ଜିରା ଦିକା ମୁଁ ଆଣିନି। କଲରଟା ପାଣି ଫଟେଇ ଦିଅ।
ଅଳ୍ପ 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 ଟିକେ।
ବେଶୀ ହେଲେ ତାର ଉପାୟ ଅଛି, ଲେମ୍ବୁ ଟିକେ ମାରିଦେବା ଟିକେ। ଦେ ନା, ତୁ ମରିବ ନା ତାକୁ।
ତୁ ପାଣି ଢାଳିକି ଯିବୁ ଗାଧେଇବା ପାଇଁ ନା?
ଏ ଚିକେନଟା କେଁ ହେଲା?
ଆଚ୍ଛା, ତ ଚିକେନ
ହେଇନି, ଚିକେନ ରେଡି, ଆଉ ଅଳ୍ପ ସମୟ ପରେ ଚିକେନ ବି ରେଡି ହେଇଯିବ।
ହଁ, ମାନେ ଫୁଟି ଆସିଲାଣି, ପାଣି ଟିକେ ଫୁଟିକି ମରିଗଲେ, ଝୋଳ ଟିକେ ରହିଗଲେ ହେଲା କଷା କଷା ଆଉ।
ଆମ ରୋଷେଇ ସରିବା ଉପରେ।
ତଥାପି ଭାଉଜ, ଆଉ କେତେ ସମୟ?
ଆଉ ଏଇଟା 10 ମିନିଟ୍।
10-15 ମିନିଟ୍ ଭିତରେ ହେଇଯିବ। ହଁ।
ହଁ, ତାପରେ ଖିଆ ପିଆ ହବ।
ଠିକ୍ ଅଛି।
ହାଇ, ଏବେ ଆମର ଏଇ ବୈତରଣୀ ନଦୀ, ଯୋଉଠି ଆମେ ଫିଷ୍ଟି କରୁଛୁ। ତ ପ୍ରତ୍ୟେକ ବର୍ଷ ଏଇ ବୈତରଣୀ ନଦୀରେ ଆସିକି ଫିଷ୍ଟି କରୁ। ଏବେ ୟାର ଲୋକେସନଟା ଟିକେ ଦେଖିଦିଅନ୍ତୁ।
ତ ଏବେ ଏଠି ସମସ୍ତଙ୍କର ଟିକେ ଫଟୋ ଉଠା ଉଠି ସେସନ୍ ଚାଲିଛି। ଟିକେ ଫଟୋ ଉଠେଇ ସାରିକି ପୁଣି ଖାଇବା ପାଇଁ ଯିବା। ଏବେ ମୁଁ ଟୁନା ପାଖକୁ ଯାଉଛି, ମୁଁ ଏବେ ଦେଖଉଛି ଏବେ କଣ କଣ ଖାଇବା ସବୁ ରେଡି ହେଇଛି ଆପଣ।
ହେଇଛି, ସାଲାଡ ହେଇଛି, ଉଷୁନା ଚାଉଳ ଭାତ, ଚିକେନ, ମଟନ, ସ୍ପ୍ରାଇଟ୍, ବାସ୍।
ବଢିଆ ଜିନିଷ ହେଇଛି। ଚିକେନ, ମଟନ, ଭାତ, ସାଲାଡ, ପାମ୍ପଡ଼।
ପାମ୍ପଡ଼।
ଆମର ଯୋଉଟା ଜେନୁଇନ ଯେତିକି ଦରକାର ସେତିକି ଜିନିଷ ଠିକ ହେଇଛି।
ଆଉ ଚିକେନ ପକୋଡା ଆଉ ଚିଲି ଚିକେନ।
ଖିଆ ପିଆ ସରିଗଲାଣି।
ଥିଲା, ସେ ସରି ସାରିଲାଣି।
ଠିକ।
ଭାତ, ପାମ୍ପଡ଼, ମଟନ, ସାଲାଡ। ରୋଷେଇ ସରିକି ଏବେ ଖିଆପିଆ ଚାଲିଛି। ସମସ୍ତେ ବସିକି ଖାଉଛୁ, ଏନ୍ଜୟମେଣ୍ଟ କରୁଛୁ।
ଖୁସି ଲାଗୁଛି ତ ଭାଉଜ?
ବହୁତ ଖୁସି ଲାଗୁଛି।
ମାନେ ନୂଆ ବର୍ଷ ଉପଲକ୍ଷେ ପୁରୁଣା ବର୍ଷକୁ ଅଲବିଦା।
ହଁ, ପୁରୁଣା ବର୍ଷକୁ ବିଦାୟ ଦଉଛୁ, ନୂଆ ବର୍ଷକୁ ସ୍ୱାଗତ କରୁଛୁ।
ଟେଷ୍ଟ ହେଇଛି ସବୁ?
ସବୁ ଟେଷ୍ଟ ହେଇଛି।
ବାସ୍, ନାଇଁ କେମିତି କିସ ହେଇଛି ଟିକେ ଆମର ଯୋଉମାନେ ଦେଖୁଛନ୍ତି ଏବେ ଧକଟାରେ ବି ଦର୍ଶକ ମାନେ ଦେଖିବେ, ତାପରେ ଆମର ଯୋଉ ରରୁଆରେ ବି ଦେଖିବେ, ତ ଆଇଟମ କେମିତି କିସ ହେଇଛି?
ଚିକେନ ପୁରା କଷ ହେଇଛି।
କଷ। ପୂଜା?
ସବୁ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ତମ ଚିକେନ ନା ମଟନ?
ମଟନ।
ମଟନ, ଆଚ୍ଛା ଠିକ ଅଛି। ତାପରେ ନାନୀ କୁହ।
ହଁ, ମଟନ ହେଇଛି, ସାଲାଡ ହେଇଛି, ଭାତ, ପାମ୍ପଡ଼ ସବୁ ଟେଷ୍ଟି ହେଇଛି ଆଉ।
ସବୁ ଟେଷ୍ଟି ହେଇଛି ନା? ଅବଶ୍ୟ ଟାଇମ ଟା ଆମର ପିକନିକ ଟାଇମ, ମାନେ ଏଇ ଟାଇମ ଟା ହବ। ସୀମା, ଟିକେ କୁହ।
ଆଜି କାର୍ଯ୍ୟକ୍ରମ ପୁରା ବଢିଆ ହେଇଛି। ଆଉ ଚିକେନ, ମଟନ ସବୁ ପୁରା କଷ, ପୁରା ବୋବାଲ ହେଇଛି।
ଏନ୍ଜୟ?
ହଁ, ପୁରା ଏନ୍ଜୟ।
ପୁରା ବୋବାଲ ହେଇଛି।
ବୋବାଲ ହେଇଛି ତ? ନାଇଁ, ମଳୟ ବି ରୋଷେଇ ବାସେଇ କରିଛି। ଆମର ମେନ୍ ବିକି ହେଲା ଫାଷ୍ଟ ରୁ ଲାଷ୍ଟ ରୋଷେଇଆ, ଅନ୍ୟମାନେ ବି ସମସ୍ତେ ସହଯୋଗ କରିଥିଲେ।
ଠିକ ଠାକ ହେଇଛି ସବୁ। ମଟନ ବି ଅଛି ଠିକ ଠାକ। ଆମେ ଚିକେନ ହିଁ ପାଇଛୁ, ଅଧା ଚିକେନ ପାଇ ନାହିଁ ଭାଇ। ଠିକ ଠାକ ଅଛି।
କିନ୍ତୁ ଟେଷ୍ଟ ବଢିଆ ହେଇଛି।
ଟେଷ୍ଟ ପରଫେକ୍ଟ ଅଛି। କହିବୁ?
Very
ବଢିଆ ହେଇଛି, ଜବରଦସ୍ତ ସବୁ।
ବଢିଆ ଟେଷ୍ଟ ହେଇଛି ତ? ତମ ଚିକେନ ନା ମଟନ?
ଚିକେନ।
ଚିକେନ। ମଟନ ଫଟନ ଚାଲେନି ଆମର ନା?
ନା, ମଟନ ଫଟନ ନାହିଁ।
ଭାତ, ମଟନ ଆଉ ପାମ୍ପଡ଼, ସାଲାଡ।
ତ କେମିତି ଟେଷ୍ଟ ଅଛି କୁହ।
ବଢିଆ ହେଇଛି।
ତ ଆର ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଟେଷ୍ଟ ଅଧିକା ହେଇଛି ତ?
ହଁ, ଟେଷ୍ଟ ଟିକେ ଅଧିକ ବଢିଛି, ଯେହେତୁ ମୋର ସାନ ଭାଇ ରାନ୍ଧିଛି।
ଆଉ
ସ୍ୱାମୀ ରାନ୍ଧିଛନ୍ତି।
ସ୍ୱାମୀ ଟିକେ ଆସିଛନ୍ତି ଆଉ ନା?
ହଁ।
ଠିକ ହେଇଛି ମୋର ଚିକେନ, ସାଲାଡ, ଭାତ, ପାମ୍ପଡ଼। ତ ଏବେ ମୁଁ ବି ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦଉଛି। ଖାଇସାରିକି ଆପଣମାନଙ୍କୁ ପୁଣି ଲାଷ୍ଟରେ ଯଦି କିଛି ଆମେ ଏମିତି ନଦୀର ଭ୍ୟୁ ଯାହା ଅଛି ଯଦି ସମ୍ଭବ ହବ ଦେଖେଇବା। ସନ୍ଧ୍ୟା ହେବା ପୂର୍ବରୁ ଘରକୁ ପଳେଇବା ଉଚିତ। ତ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ ଏଠି ଆସିକି କେମିତି ଆମେ ଏନ୍ଜୟ କଲୁ, ଗୀତ ନାଚ ସବୁ ହେଲା, ଏପଟେ ପକୋଡ଼ା ଫକୋଡ଼ା ବି ଖିଆ ହେଲା, ଟିଫିନ ବି ହେଲା, ପ୍ଲସ୍ ଏପଟେ ଏବେ ମିଲ୍ର କାର୍ଯ୍ୟକ୍ରମ ଯାହା ଚାଲିଛି ସବୁ ଜିନିଷ ଆପଣଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିଥିବେ।
ଆମର ବାସନ କୁସନ ମଜା ସରିଗଲା।
ସରିଗଲା।
ତ ଫାଇନାଲି ଆମର ବର୍ତ୍ତମାନ ସରିଯାଉଥାଏ ପିକନିକ୍ର ସମୟ ଆଉ ସନ୍ଧ୍ୟା ହେଇ ଆସିଥାଏ। କେତେ ସୁନ୍ଦର ଲାଗୁଥାଏ ସେ ନଦୀ କୂଳ, ବୈତରଣୀ ନଦୀ କୂଳ ପାଖରେ ଗଛ ସବୁ ଭରିକି ରହିଛି, ଜଙ୍ଗଲ, ନଦୀ ଆଉ ଖାଲି ଏରିଆ। ସୁନ୍ଦର
ଶେଷରେ କ'ଣ କହିବା ପାଇଁ ଚାହୁଁଛ କୁହ।
ଶେଷରେ ଆଉ କ'ଣ କହିବୁ, ଭୋଜି ସାରୁ ସାରୁ ଯେହେତୁ ସନ୍ଧ୍ୟା ହେଇଗଲାଣି, ଭୋଜି ଶେଷରେ ଗୋଟେ ଗୋଟେ ସାଧା ପାନ ମିଳିଛି। ଆଉ ସମସ୍ତଙ୍କ ପାଟିରେ ଗୋଟେ ଗୋଟେ ସାଧା ପାନ ଏବେ ଅଛି। ସବୁ ଖାଇସାରିଲା ପରେ ସାଧା ପାନ ଆହୁରି ପାଟିକୁ ମିଠା କରିଦେଇଛି।
ତ ସଫାସୁଫି?
ସଫାସୁଫି ଚାଲିଛି, ଛୁଆମାନେ ସବୁ ସଫାସୁଫି କରୁଛନ୍ତି। ମୁଁ ଯେହେତୁ ନୂଆ ଏଠି ଆସିଛି, ମାନେ ଝିଅ ଜୁଇଁ ଆକାରରେ ଆସିଛୁ, ତ ସେମାନେ ତାଙ୍କ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଆମକୁ କିଛି ବିଶେଷ କରତେ ଦେଇତେ ନାହିଁ ଆଉ।
ସେମାନେ ଢେର କିଛି ସବୁ କିଛି କଲେ, ଯାହା ହଉ ନୁହଁ କି?
ସବୁ କିଛି କଲେ।
ଆମକୁ କିଛି କରିବା ପାଇଁ ପଡୁନି, ଖାଲି ମୁଁ ଭିଡ଼ିଓ କଲି, ତୁମେ ବସିକି ରହିଲ ଆଉ। ସେପଟେ ନିଆଁ ବି ଜଳା ହଉଛି, ନିଆଁ ଜଳା ହଉଛି, ଟିକେ ସେକି ସୁକା ହେଇକି ଯିବା ପାଇଁ ନା। ଆଜି ପ୍ରୋଗ୍ରାମଟା ତୁମ ପାଇଁ କେମିତି ଥିଲା କୁହ।
ମୋ ପାଇଁ ଭଲ ଥିଲା। ଭାବୁଛି ଯେ ମୋଠୁ ଅଧିକ ବୋଧେ ମୋ ହଜବେଣ୍ଡ ଟିକେ ଭାବିଥିବେ ଯେ ନାଇଁ, ସିଏ ବି କରେ, ଆଗରୁ କରୁଥିଲା। ଏବେ ଭାବିବେ ଯେ ନାଇଁ, ସିଏ ବି କରୁଥିବ, ଭଲ ଲାଗୁଛି, ଭଲ ଜାଗାଟା ବି ଭଲ ଲାଗିଥିବ। ନୂଆ ଯେହେତୁ ସେ ଥରେ ବି ଆସିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ସିଏ ବି ଆସିଛନ୍ତି ଦେଖିବା ପାଇଁ।
ପ୍ରୋଗ୍ରାମ ଆଟେଣ୍ଡ କରିବା ନା। ନା, ବହୁତ ବଢ଼ିଆ ଥିଲା, ଖୁସି ଲାଗିଲା। ଆସନ୍ତା ବର୍ଷ ବି ଏମିତି ଗୋଟେ ପ୍ରୋଗ୍ରାମ କରିବା। ତମର ତ ମଟନ୍, ଚିକେନ ଚଳେନି, ମୋର ଚିକେନଟା ହିଁ ଠିକ୍।
ହଁ, ତମେ ଯେତେ ସବୁ ଚିକେନ ପାର୍ଟି ସବୁ ଖାଇଦେଲ, ଆଜି ମୋର ଆଖି ସାମ୍ନାରେ ଚିକେନ ପକୋଡ଼ା, ଚିଲି ଚିକେନ, ତାପରେ ଚିକେନ ତରକାରୀ ବି ଖାଇଦେଲ।
କିଛି ନାହିଁ। ହଁ, କିଛି ନାହିଁ, ତମର ମଟନ ତ ଦାମିକିଆ ଜିନିଷ, ଚଳିବ।
ମଟନଟା ଦାମିକିଆ ଜିନିଷ, ତାପରେ ମୁଁ ତୁମର ଚିକେନ ବଦଳରେ ସ୍ପ୍ରାଇଟ୍ରେ ହିଁ ମୋର ଉଠେଇ ଦେଇଛି ସେ ଚିକେନର ଦାମ।
ମେକଅପ୍ କରିଦେଲ ନା। ହଉ, ଠିକ୍ ଅଛି, ତାହେଲେ ଏତିକି ରହିବା। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା।
କରିବା, ହଁ।
ଯଦି ଭିଡ଼ିଓ ଭଲ ଲାଗେ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ରହୁଛୁ।
ନମସ୍କାର।